ତାଙ୍କର ଯେଉଁ ପରିକଳ୍ପନା ରହିଛି, ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଆଲୋଚନା କରିବା, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା, ସେ ଦିଗରେ ମଧ୍ୟ ତାଙ୍କର ଚେଷ୍ଟା। କାରଣ କେବଳ ଦୁର୍ନୀତିମୁକ୍ତ କଥା ବା 5T କଥା ଆଲୋଚନା କଲେ ହେବନି, ଶିକ୍ଷା ସ୍ୱାସ୍ଥ୍ୟ କଥା ହେବନି। ଓଡ଼ିଶା ଯେତେବେଳେ ଆଜି ଖେଳର ହବ୍ ପାଲଟିଛି, ଆମେ ଦେଖିଛୁ କିଭଳି ଭାବେ କ୍ରୀଡ଼ାବାସରେ ପହଞ୍ଚିଛନ୍ତି ଆଉ ଯେଉଁ ଖେଳାଳି ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି, ଏମିତିକି ତାଙ୍କ ଡାଏଟ୍ କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ସେ ପଚାରି ବୁଝିଛନ୍ତି।
ଆପଣ ଜାଣିଛନ୍ତି ଯେ ସିଏ ତାଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ସିଏ ତାଙ୍କ ସ୍ପୋର୍ଟସ ହଷ୍ଟେଲରୁ ତାଙ୍କ ପଢା ଜୀବନ ଆରମ୍ଭ ହେଇଛି ବା ସେଥିରୁ ସିଏ ଆସିଛନ୍ତି। ସ୍ପୋର୍ଟସକୁ ଭଲ ପାଇବା ନିହାତି ଭାବରେ ତାଙ୍କ ଠୁ ଏକ୍ସପେକ୍ଟ କରାଯାଏ ବା ଆଶା କରାଯାଏ ଯେ ସେ ନିଶ୍ଚୟ ଖେଳକୁ ଭଲ ପାଇବେ। ଆପଣ ଦେଖିବେ ଯେ ଦି ଥର ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିବା, ରାଉରକେଲାରେ ଗୋଟେ ସୁନ୍ଦର ଷ୍ଟାଡିୟମ ନିର୍ମାଣ କରିବା ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଗୋଟେ ନୂଆ ରୂପରେଖ ଦେବା, ଏସବୁ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ତାହା ଯେ କେହି ସ୍ୱୀକାର କରିବ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ସେ ଅହରହ, ଆପଣ ଦେଖିବେ ଭୋର 4ଟା ବେଳଠୁ ବାହାରିକି ସେ ଯାଇଥିବେ କୌଣସି ଗୋଟେ ପ୍ରକଳ୍ପର ଅନୁଧ୍ୟାନ କରିବା ପାଇଁ ବୋଲି। ଆଉ ଯେତେବେଳେ ଯାଇଥିବେ ଅନ୍ୟ ଜିଲ୍ଲାକୁ ଯାଉଥିଲେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ଲୋକଙ୍କ ସହିତ ଭେଟିବା ପାଇଁ, SSG ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ଫେରିଲା ପରେ ସେ ଦେଖୁଥିବେ ଆପଣ ଯାଇକିରି ପୁରୀ ପ୍ରକଳ୍ପ ଯାଇକିରି ଅନୁଧ୍ୟାନ କରୁଥିବେ। ଆପଣ ଦେଖିବେ ସେଇଠୁ ଆସିଲା ପରେ 3 ଦିନ 4 ଦିନ ଧରିକିରି ଅହରହ ବୁଲିଲା ପରେ, ଗରମ ଖରାରେ ବୁଲିଲା ପରେ ଆସିକି ଦେଖୁଥିବେ ସେ ଆସିକିରି ଏକାମ୍ର ପ୍ରକଳ୍ପର ସମୀକ୍ଷା କରୁଥିବେ। ଏଭଳି ବହୁତ କ୍ୱଚିତ ଲୋକ ଯେ ଦିନ ରାତି 24 ଘଣ୍ଟା କେବଳ ଏ ରାଜ୍ୟର ବିକାଶ ପାଇଁ ବୋଲିକରି ସମୟ ଦେଇଥିବା ଅଧିକାରୀ ବୋଲି ଅଧିକାରୀ, IAS ଅଧିକାରୀ, ଏମିତି ବହୁତ କ୍ୱଚିତ ଲୋକଙ୍କୁ ଦେଖାଯାଏ। ଏବଂ ବିଶେଷ କରିକିରି ତାଙ୍କର ଆପଣ ଦେଖିବେ ଯେ ଯୋଉଠିକି ଯାଇଛନ୍ତି ସେଇଠି ଯାହା ଅସୁବିଧା ଦେଖିଛନ୍ତି 7 ଦିନ ଭିତରେ ସେ କଥା ଦେଇକିରି ଆସୁଥିଲେ ଯେ 7 ଦିନ ଭିତରେ ତାର ସମାଧାନ ହବ। ବିଶେଷ କରିକିରି ଜଳସେଚନ, ଚାଷୀ ମାନଙ୍କର ସମସ୍ୟାକୁ ସେ ଅଧିକ ଗୁରୁତ୍ୱ ଦଉଥିଲେ। ଚାଷୀଙ୍କର ସମସ୍ୟା ବା ଜଳସେଚନ କ୍ଷେତ୍ରରେ ଯଦି କିଛି ଅସୁବିଧା ଅଛି, ପାନୀୟ ଜଳ କ୍ଷେତ୍ରରେ ଯଦି କିଛି ଅସୁବିଧା ଅଛି, ତାକୁ ନିଶ୍ଚୟ ଭାବରେ ସେ 7 ଦିନ ଭାବରେ ପଜିଟିଭଲି ତାକୁ ସମାଧାନ କରୁଥିଲେ ଏବଂ ଅନେକ ସମସ୍ୟା
ନିହାତି ମିଶନ ଶକ୍ତି ମାଙ୍କ କଥା ମଧ୍ୟ
ଲୋକମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ରହିଛି, ତା ଦେହରେ ଯଦି ମଧ୍ୟ କୌଣସି କାରଣ ଯୋଗୁ କେହି ଯଦି ବେନିଫିସିଆରୀ ବା ହିତାଧିକାରୀ କୌଣସି ଅସୁବିଧାରେ ପଡନ୍ତି, କେହି କେବେ କେବେ ଟ୍ୱିଟଟେ କରିଛି ବା ତାଙ୍କ କାନରେ ଖବର ପଡିଛି ବା କୋଉଠି କେବେ ଗଣମାଧ୍ୟମରେ ଖବରଟି ଆସିଛି, ସେ ତୁରନ୍ତ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଦେଖିଥିବେ, ଆମେ ମଧ୍ୟ ଖବର କରିଛନ୍ତି ଅନେକ ଜାଗାରେ ଯେ କୌଣସି ଲୋକ ଅସୁବିଧାରେ ପଡିଛି, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକରି ତାକୁ କରେଇଛନ୍ତି। କେହି ପାଠ ପଢିବାକୁ ଚାହୁଁଛନ୍ତି, କୌଣସି ଆର୍ଥିକ ଦୁରବସ୍ଥା ଯୋଗୁ ବା ଆର୍ଥିକ ଦୁର୍ବଳତା ଯୋଗୁ ସେ ପାଠ ପଢି ପାରୁନଥିବେ। ଆପଣ ଜାଣିଥିବେ ଏଇଠୁ ମଲ୍ଲିକର କଥା ଜାଣିଥିବେ, ଜଣେ କନ୍ଧମାଳ ଜିଲ୍ଲାର ଜଣେ ଛାତ୍ର, ସେ ପଢିବାକୁ ଚାହୁଁଥିଲେ, ଡାକ୍ତରୀ ପଢିବା ପାଇଁ ଚାହୁଁଥିଲେ, ଆର୍ଥିକ ଅଭାବ ଯୋଗୁ ସେ ପାଠ ପଢି ପାରୁନଥିଲେ। ସେ ତୁରନ୍ତ ସେଠି ତାଙ୍କର ତାକୁ ପଢିବାର ସମସ୍ତ ଦାୟିତ୍ୱ ବହନ କରୁଥିଲେ। ସେମିତି ଆପଣ
ସେ ମିଶନ ଶକ୍ତି କଥା ମଧ୍ୟ ଆଲୋଚନା କରିବା। ମିଶନ ଶକ୍ତି କାଫେରେ ପହଞ୍ଚୁଥିଲେ, ଖାଦ୍ୟ ଖାଉଥିଲେ ଆଉ କେମିତି ମା ମାନଙ୍କୁ ପ୍ରଶଂସା କରୁଥିଲେ, ଏମିତି କି ଯୋଜନା ପହଞ୍ଚୁଛି କି ନାହିଁ ତାକୁ ମଧ୍ୟ ପଚାରି ବୁଝୁଥିଲେ। ଦ୍ୱିତୀୟ କଥା, ସେ ଅଫିସିଆଲ ବା ଶାସନ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାର ଦୃଷ୍ଟାନ୍ତ କମ ମିଳେ, ଆଉ ଓଡ଼ିଶାରେ ଏଇ ଗୋଟେ ବଡ଼ ଉଦାହରଣ, ଯେତେବେଳେ ନିଜେ ସେ ପହଞ୍ଚୁଥିଲେ ଲୋକଙ୍କ ପାଖରେ, ଗ୍ରାଉଣ୍ଡରେ ଲୋକଙ୍କ କଥା ବୁଝୁଥିଲେ, CMO office ପହଞ୍ଚୁଥିଲା।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ରାଜ୍ୟର ବିକାଶ ବା ଅର୍ଥନୀତିର, ରାଜ୍ୟ ଅର୍ଥନୀତିର ବିକାଶର ମୂଳ ଦୁଆ ହଉଛି ମହିଳାମାନଙ୍କ ପାଖରେ ରହିଛି ଏବଂ ରାଜ୍ୟରେ ଅଧିକାଂଶ ମହିଳାମାନଙ୍କ ଉପରେ ହେଉଥିବା ଅପରାଧ ମଧ୍ୟ ମହିଳାମାନଙ୍କର ସଶକ୍ତ ରୋକିବା କ୍ଷେତ୍ରରେ ମଧ୍ୟ ମହିଳାମାନେ ସଶକ୍ତ ଉପରେ ନିର୍ଭର କରୁଛି। ମହିଳାଟିଏ ଯଦି ଘରକୁ ବାହାରକୁ ଆସିବ, ମହିଳାଟିଏ ଯଦି ସଶକ୍ତ ହବ, ବହୁ ସମସ୍ୟାର ସମାଧାନ ହବ। ଏ କଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ ଭାବରେ ହୃଦୟଙ୍ଗମ କରିଥିଲେ, ଯୋଉଥିପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ତାକୁ ଆଗକୁ ବଢାଇବାର ଆବଶ୍ୟକତା ଥିଲା ଏବଂ ତାକୁ ଗୋଟେ ବୁଷ୍ଟ ଦେବାର ଆବଶ୍ୟକତା ଥିଲା। ଯୋଉ ବୁଷ୍ଟିଂ ବା ଯୋଉ ଆଗକୁ ବଢାଇବା କାର୍ଯ୍ୟଟି ଶ୍ରୀ ଭି କେ ପାଣ୍ଡିଆନ ତାଙ୍କ କାର୍ଯ୍ୟକାଳ ଭିତରେ ବରାବର କରି ଆସୁଥିଲେ, ସେଇଥିପାଇଁ ଆପଣ ଦେଖୁଥିବେ ଯେତେବେଳେ ସେ ଯାଉଥିଲେ, ବିଭିନ୍ନ ଜିଲ୍ଲାକୁ ଯାଉଥିଲେ, ସେତେବେଳେ ସିଏ ଛାତ୍ରମାନଙ୍କୁ ଭେଟୁଥିଲେ। ତାଙ୍କର ପ୍ରାୟୋରିଟି ଏରିଆ ଥିଲା ଶିକ୍ଷା। ଛାତ୍ରମାନଙ୍କର ଅସୁବିଧା ଶୁଣୁଥିଲେ, ଗୋଟେ ଛାତ୍ର କଣ ଅସୁବିଧାର ସମ୍ମୁଖୀନ ରହୁଛି, ଛାତ୍ରମାନଙ୍କୁ ଟିପ୍ସ ଦଉଥିଲେ, କେମିତି ଭଲ ପଢିବ, କେମିତି ଆଗକୁ ବଢିବ, ଦେଶର କେମିତି ସୁନାଗରିକ ହବ, ସେ କଥା କହୁଥିଲେ। ଅନ୍ୟପଟରେ ମହିଳାମାନଙ୍କୁ ମଧ୍ୟ ସେ ସମାନ ଭାବରେ ଗୁରୁତ୍ୱ ଦଉଥିଲେ। ଆପଣ ଦେଖିଥିବେ ଯେ ବିଭିନ୍ନ ମିଶନ ଶକ୍ତି କାଫେକୁ ଯାଇକିରି ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁଥିଲେ, ସେମାନଙ୍କ ସହିତ କଥା ହଉଥିଲେ, କଣ କଲେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଅଧିକରୁ ଅଧିକ ରୋଜଗାରକ୍ଷମ ହେଇପାରିବେ, ରୋଜଗାରକ୍ଷମ ହେଲେ ହିଁ ଜଣେ ସଶକ୍ତ ହବ। ଏବଂ ସେଇଥିପାଇଁ ସିଏ ମଧ୍ୟ ବହୁତ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏବଂ ତାକୁ କୌଣସି ପ୍ରକାର ଦୁର୍ନୀତି ନ ଆସିକିରି ତା ଭିତରକୁ ତାକୁ କାର୍ଯ୍ୟକ୍ଷମ କରିବା କ୍ଷେତ୍ରରେ ସିଏ ଗୋଟେ ଗୁରୁ ଦାୟିତ୍ୱ ନିର୍ବାହ କରୁଥିଲେ।
ଶିଶିର, ଆଉ ଗୋଟେ କଥା ଆଜ୍ଞା, ଶିଶିର, ଆଉ ଗୋଟେ କଥା ମଧ୍ୟ ସେ ଶିଖେଇଛନ୍ତି, ଆପଣ ଯାହା ଆଲୋଚନା ମଧ୍ୟ କରୁଛନ୍ତି, ବିକାଶ ପୁରୁଷ, କାରଣ ବିକାଶ କରିଛନ୍ତି, ତା ଭିତରେ ଅନେକ କଟୁ ମନ୍ତବ୍ୟ, କଟୁ ସମାଲୋଚନା ପରେ ମଧ୍ୟ ସେ ଭ୍ରୁକ୍ଷେପ କରିନାହାନ୍ତି, କେବଳ ପ୍ରଗତି ବିକାଶ କଥା ଚିନ୍ତା କରିଛନ୍ତି, କରିଛନ୍ତି ମଧ୍ୟ।
ଆପଣ ଦେଖିବେ ଯେ ଯେତେବେଳେ ଜଣେ କିଏ କାମ କରେ, ସେତେବେଳେ ହିଁ ବିଭିନ୍ନ ପ୍ରକାର ସମାଲୋଚନା ଆସେ ବା ବିଭିନ୍ନ ପ୍ରକାର କିଏ କାହାର କୋଉଠି ବ୍ୟକ୍ତିଗତ ଅସୁବିଧା ହେଲେ ସେ ନିଶ୍ଚୟ ସେଭଳି ଭାବରେ ପ୍ରତିକ୍ରିୟାଶୀଳ ହୁଏ। ସେଭଳି ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରତିକ୍ରିୟାର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଆପଣ ଦେଖିବେ ଯେତେବେଳେ ସେ କୋଉଠିକି ଯାଇଛନ୍ତି, କୋଉଠି ଭିନ୍ନ ଭିନ୍ନ ରାଜନୈତିକ ଦଳ ମଧ୍ୟ କେତେବେଳେ କିଏ କଣ କଳା ପତାକା ଦେଖାଉଛି, କିଏ କେତେବେଳେ କାଳି ଫିଙ୍ଗିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏସବୁକୁ ସେ ତିଳେ ମାତ୍ର ଭ୍ରୂକ୍ଷେପ କରିନାହାନ୍ତି।